ସମ୍ବଲପୁରର ଯେତିକି ଅନଗୋଇଂ ପ୍ରୋଜେକ୍ଟ ଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସମୀକ୍ଷା ହେଲା। କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେୟାରମ୍ୟାନସିପ୍ରେ ସମ୍ପୂର୍ଣ୍ଣ ସମୀକ୍ଷା ବୈଠକ ହେଲା ଏବଂ ତାଙ୍କର ଗୁଡ଼ିଏ ଯୋଜନା ଥିଲା ସମ୍ବଲପୁରକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏବଂ ସହରର ବ୍ୟାପ୍ତି ବଢ଼ାଇବା ପାଇଁ, ସହରର ଆହୁରି ଏକ୍ସପାନ୍ସନ୍ କେମିତି ହେବ ସେ ବାବଦରେ ତାଙ୍କର ଯେଉଁ ନିଜସ୍ୱ ମନରେ ଥିଲା ଯେଉଁ କଥାଟି, ସେଇ ଅନୁଯାୟୀ ଆଜି ସେଥିପାଇଁ ସେ କହିଥିଲେ ଯେ ଆଜି ଆମେ ଏଠି ରଖିବା ସମୀକ୍ଷା। ଅନଗୋଇଂ ପ୍ରୋଜେକ୍ଟ ବାଦେ ଯେଉଁ ସମୀକ୍ଷାରେ ଯେଉଁ ଯେଉଁ କଥା ଗୁଡ଼ିକ ମୁଖ୍ୟତଃ ଆସିଛି, ସେଗୁଡ଼ିକ ହେଉଛି ଯେ ଯେଉଁ ସହରର ବ୍ୟୁଟିଫିକେସନ୍ ପାର୍ଟ ଗୋଟିଏ, ସମଲେଶ୍ୱରୀ ପ୍ରୋଜେକ୍ଟର ଯେଉଁ ଫେଜ୍ 2 ତାର କାମର କମ୍ପ୍ଲିସନ୍ କେତେ ଶୀଘ୍ର ହେଇପାରିବ ତା ବାବଦରେ, ଏବଂ ସବୁଠୁ ବଡ଼ ହେଉଛି କଥା ଯେ ଯେଉଁ ବୁର୍ଲାର ଯେଉଁ ରିଙ୍ଗ ରୋଡ଼ର ଯୋଜନା ହେଇଛି ଏବଂ ବିଶେଷ କରିକି ସମ୍ବଲପୁରର ଗୋଟେ ଗ୍ରେଟର ରିଙ୍ଗ ରୋଡ଼ କରିବା ପାଇଁ ଯେଉଁ ଯୋଜନା, ସେଥିରେ ପାର୍ଟଲି ସେଟା ନ୍ୟାସନାଲ୍ ହାଇୱେ, ପାର୍ଟଲି PWD ଡିପାର୍ଟମେଣ୍ଟର ମିଶିକି ସେ ଗ୍ରେଟର ରିଙ୍ଗ ରୋଡ଼ଟା କରିବା ଫଳରେ ସହରର ପରିବ୍ୟାପ୍ତି ପାଇଁ, ସହରର କମର୍ସିଆଲ ଡେଭଲପମେଣ୍ଟ ପାଇଁ, ସହରର ଆଗାମୀ 50 ବର୍ଷ ପାଇଁ ଗୋଟେ ସହର ଏକ୍ସପାନ୍ସନ୍ର ଯେଉଁ ଭୂମିକା, ସେଇଟାକୁ ଆଖି ଆଗରେ ରଖିକି ସେ ଯୋଜନା ଗୁଡ଼ିକ ହେଇଛି। ଯୋଜନା ଗୁଡ଼ିକ ପ୍ରାୟତଃ ଆଜି ଚୂଡ଼ାନ୍ତ ହେଇଛି। 8ଟି ମେଜର ଯୋଜନାର ଚୂଡ଼ାନ୍ତ ଆଜି ହେଇଛି ଏବଂ ତା ବାଦେ ବି ଆଉ କିଛି ଯାହା ଅଛି, ସେ ଅନୁଯାୟୀ ବିଭାଗୀୟ ଅଫିସରମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି ଯେ ଯାହା ବଟଲନେକ୍ ଅଛି ତାକୁ କ୍ଲିୟର କରିବା ପାଇଁ ଯାହା ଯାହା ଆବଶ୍ୟକତା ସରକାରଙ୍କର, ସେଗୁଡ଼ିକ ତୁରନ୍ତ କରାଯିବ ଏବଂ ବିଶେଷ କରିକି ଏହାର କାମର ତ୍ୱରାନ୍ୱିତ କେମିତି ହେବ ସବୁ କାମ ଗୁଡ଼ିକ, ସେ ବାବଦରେ ବି ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇକି କରିବା ପାଇଁ ସେମାନଙ୍କୁ ସମସ୍ତଙ୍କୁ ସେ ଢଙ୍ଗରେ କୁହାଯାଇଛି।
ସମଲେଇ ପ୍ରୋଜେକ୍ଟ 2 ପାର୍ଟ 2ର ନିର୍ଦ୍ଦିଷ୍ଟ କିଛି ଉପରେ ଆଲୋଚନା କଣ ହେଲା?
ସମଲେଇ ପାର୍ଟ 2ରେ ପ୍ରାରମ୍ଭ ହେବାରେ ଯେଉଁ ଟିକେ ସମସ୍ୟା ହେଇଥିଲା, ସେ ଦୃଷ୍ଟିକୋଣରୁ ଟିକେ ଡିଲେ ହେଇଛି। ଆମେ ଏଇ ଅଗଷ୍ଟ ଶେଷ ସୁଦ୍ଧା ସେ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରିବା କଥା। ବର୍ତ୍ତମାନ ଟାର୍ଗେଟ ଦିଆଯାଇଛି ଯେ ଫେବୃଆରୀ ସୁଦ୍ଧା, 2026 ଫେବୃଆରୀ ସୁଦ୍ଧା ସେ ସମ୍ପୂର୍ଣ୍ଣ କରିକି ସେ ଭକ୍ତ ନିବାସ, ଲେକ୍ ଏବଂ ଇତ୍ୟାଦି ଯାହା ବି ହେଇଛି ସବୁଗୁଡ଼ିକ ସାମାନ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ପାଇଁ ଯାହା ହେଇଥିଲା ବିଳମ୍ବ ହେଇଛି, ଫେବୃଆରୀ 2026 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ସେମାନେ ହ୍ୟାଣ୍ଡ ଓଭର କରିବେ।